ସାରା ଭାରତବର୍ଷରେ ଅବସ୍ଥିତ ସେଲ୍ ଓ ଆର୍ଏନ୍ଆଇଏଲ୍ ଷ୍ଟିଲ୍ ପ୍ଲାଣ୍ଟର ଟ୍ରେଡ୍ ୟୁନିୟନମାନଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସାରା ଦେଶର ବିଭିନ୍ନ ଟ୍ରେଡ୍ ୟୁନିୟନମାନଙ୍କ ମଧ୍ୟରେ ସେଲ୍ର ତିନୋଟି ପ୍ଲାଣ୍ଟ ଓ ଆର୍ଏନ୍ଆଇଏଲ୍ର ବିଭିନ୍ନ ପ୍ଲାଣ୍ଟଗୁଡ଼ିକ ଘରୋଇ କରଣକୁ ନେଇ ଏକ ସଭା ହୋଇଥିଲା। ଏହି ସଭାରେ ଆଲୋଚନା ହୋଇଥିଲା ଯେ କେମିତି କେନ୍ଦ୍ର ସରକାର ପବ୍ଲିକ ସେକ୍ଟର କମ୍ପାନୀଗୁଡ଼ିକୁ ଘରୋଇ କରଣ କରିବା ଉପରେ ଲାଗି ପଡ଼ିଛନ୍ତି। ତେବେ ଏହାକୁ ପ୍ରତିବାଦ କରି ବିଭିନ୍ନ ସମୟରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଉଛି। କିନ୍ତୁ କେନ୍ଦ୍ର ସରକାର ଏବେ ଯାଏଁ ଘରୋଇ କରଣ କରିବା ଚିନ୍ତାକୁ ବଦଳାଉ ନାହାନ୍ତି। ତେବେ କୁହାଯାଇଛି ଯେ ଯଦି କେନ୍ଦ୍ର ସରକାର ଏହା ଉପରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗକୁ ତୀବ୍ର ଆନ୍ଦୋଳନ କରାଯିବ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।